ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି। ଆଜି ସକାଳୁ ସକାଳୁ ମୁଁ ଝିଅକୁ ଏଠି ସିମେଇ କରିକି ଦେଇଦେଇଛି ଖାଇବା ପାଇଁ। ମୁଁ ଗାଧେଇକି ଠାକୁର ପୂଜା ସରିଛି। ଆଉ ଖାଇବୁ ତେ ଦଉଛି। ଆଉ ଆରେ ଦଉନୁ, ଦେ ଖାଇବୁ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ କରିବେ। ଆଉ ତ ପଣା ସଂକ୍ରାନ୍ତି, ମୁଁ ବି ସେମିତି ଅରୁଆ ଖାଇବିନି ନା, ସରି, ଉଷୁନା ଭାବୁଛି ରୁଟି କରିଦେବି, କ'ଣ ଭଜା ଭୁଜି କରିକି ଖାଇଦେବୁ। ଆଉ ରାତି ବେଳକୁ ଆମର ଏଠି ପଣା ସଂକ୍ରାନ୍ତି ପାଇଁ ଖାଇବା ପିଇବା କରିବେ ହନୁମାନ ମନ୍ଦିରରେ। ହନୁମାନ ମନ୍ଦିର ଖାଇବା ପିଇବା ହେବ, ସେଠିକି ପଳେଇବୁ, ଏଠି ପାଖରେ। ଆଉ ମୋର ସକାଳୁ ଗାଧୁଆ ପାଧୁଆ ସରିଲାଣି, କିନ୍ତୁ ଆମ ସାର୍ ଏବେ ସାର୍ ଗାଁରୁ ଆସନ୍ତି କି ନାହିଁ ଆପଣମାନେ ଜାଣିବେ। ଆସିବେ କି ନାହିଁ ଆଗକୁ ମୁଁ କହିବି। ଏତେ ବଡ଼ ଦିନରେ ସ୍ୱାମୀ ଆମର କାହିଁକି ଆମ ସହ ଏମିତି କଲେ, କାହିଁକି ଏମିତି କଲେ ଆମ ସ୍ୱାମୀ? ତ ଗାଁରୁ ଆସିବେ, ସ୍ୱାମୀଙ୍କ ମୁହଁରୁ ସେଇଟା ସବୁ ଶୁଣି ନେବା, କାହିଁକି ଏମିତି କଲେ। ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ। ତ ଫାଇନାଲି ମୁଁ ଏବେ ରେଡ଼ି। ମୋ ଝିଅ ଯାଇଛି, ସିଏ ସିମେଇ ଖାଉ ଖାଉ ପଳେଇଲେଣି ତାର ଗାଧୋଇକୁ। ତ ଯିବା ଆମର ଟିକେ ଖାଇବା, ଖାଇକି ଆମର ଜଣେ ଗାଧେଇକି ଆଇଲେ। ଦେଖିବା ଧନ ଆଇଲ ଆଗୁ ଆଇଲା ଗାଧେଇକି। ଆରେ ହେ, ଇଏ ଲୋକଟା କିଏ ଛାଡ଼ିକି ପଳେଇଥିଲେ ଗାଁ? କୁଆଡ଼େ ପଳେଇ ଆଇଲେ ଏଣେ? ଡିଭୋର୍ସ କରିବା କଥା କହିନି ବୋଲି ପଳେଇ ଆଇଲେ।
କଣ ପାଇଁ ଡିଭୋର୍ସ କରିବି?
ତମେ ଆମକୁ ଛାଡ଼ିକି ପଳେଇଥିଲ।
କୁଆଡ଼େ ଯାଇଛନ୍ତି?
ଗାଁକୁ।
ଗାଁ ଯାଇଛନ୍ତି ଡିଭୋର୍ସ କରିବି? ମାଇକିନା ନେଲା ନା କଣ କଥାବାର୍ତ୍ତା କରୁଛ?
କାଲି ବ୍ଲଗ୍ ପକେଇଥିଲି, ଦେଖି ସମସ୍ତେ କ'ଣ କ'ଣ ଭାବିଥିବେ, ଦେଖିଛନ୍ତି?
ମୋ ନନା ମତେ ଶୋଧିଲେଣି।
କହ।
ଫୋନ କରି।
ହଁ।
କହିଲେ କଣ ଏମିତି ଭିଡ଼ିଓ କରୁଛୁ? ଏଇ ପାଗଳ ଫାଗଳ ହେଇଗଲାଣି ନା କଣ?
ଆଉ ଗୋଟେ ଏପ୍ରିଲ ଫୁଲ ନା କ'ଣ? ଏପ୍ରିଲ ଫୁଲ କରିଥିଲି ଲାଷ୍ଟକୁ କହିଲି, ଲାଷ୍ଟ ଯାଏଁ ସିନା ଦେଖିଲେ ଜାଣିବ, ଧୈର୍ଯ୍ୟ ଧରିକି ତ ଦେଖିବାର ନାହିଁ। ମୁଁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ତାଙ୍କ କହିଲେ କ'ଣ ମୋ ନନା ଫୋନ୍ କରି ମୋତେ ପାଟି କରୁଥିଲେ, ପାଗଳ ଫାଗଳ ହେଇଗଲାଣି, ଏମିତି ଭିଡ଼ିଓ କରିଛି। ଆମ ନନା ମାଷ୍ଟର ଚାକିରି କରିଛନ୍ତି, ତାଙ୍କୁ କେତେବେଳେ ଟାଇମ୍ ମିଳୁଛି କେଜାଣି ମୋ ଭିଡ଼ିଓ ଦେଖିବାକୁ। ଆକ୍ଚୁଆଲି ସେ ଦେଖୁନଥିବେ, ଯେହେତୁ ଥମ୍ବନେଲ୍ଟା ପଡ଼ିଛି, ତାଙ୍କର ମୋର ରାସ୍ତା ଅଲଗା, ସେଥିପାଇଁ ସେ ଯାଇ ଦେଖିଦେଇଥିବେ କ'ଣ ହେଇଗଲା ମୋ ଶଳାର, କ'ଣ ମୋ ଶଳା ସାହାଯ୍ୟ କରିବାକୁ ଯାଉଛି, ସେଥିପାଇଁ ଦେଖିଦେଇଛନ୍ତି। ଆଉ ଇଏ ତ ମୋତେ କହୁଛନ୍ତି, ମୁଁ ଜାଣିନି ମିଛ କହୁଛନ୍ତି ନାଇଁ, କହୁଛନ୍ତି ହଁ ନନା ମୋତେ କହୁଥିଲେ ଫୋନ୍ କରିକି। ଆଉ ଆରେ ନନା, ତମେ ତ ଏପ୍ରିଲ ଫୁଲ୍ ଜାଣିଥିବ। ଆକ୍ଚୁଆଲି ନନା ମୋ ଆଗରେ କଥା କୁହନ୍ତି, ସିଏ ମୋତେ ନାଜ କରନ୍ତି, କାହିଁକିନା ମୁଁ ତାଙ୍କର ହେଉଛି କୁନି ଶଳା ଭାଉଜ, ମାନେ ସିଏ ସାନ ଆଉ ସିଏ ସମସ୍ତଙ୍କଠୁ ବଡ଼ ହେଉଛନ୍ତି ଆମ ମାନେ ମୋ ନାନୀ, ମାନେ ମୋ ନଣନ୍ଦ। ଆଉ ରହ, କାହିଁ କହୁଛି ତ ସିଏ ବହୁତ ବଡ଼, ତ ଇଏ ସବୁଠୁ ସାନ। ତ ସିଏ ମୋତେ ଲାଜ କରନ୍ତି, ସିଏ ବି ତାଙ୍କ ସହିତ ମୁଁ ଥଟ୍ଟା ମଜା ଆଜି ପର୍ଯ୍ୟନ୍ତ କରିନାହିଁ। 4 ବର୍ଷ ହେଲା ବାହାରିନି, କେବେ ଫୋନ୍ରେ ବି କଥା ବି ହେଇନାହିଁ ତାଙ୍କ ସହିତ 4 ବର୍ଷରେ। ତ ଯେତେବେଳେ ଘରକୁ ଆସନ୍ତି, ମୁଁ ବି ତାଙ୍କ ସହିତ ସେମିତି ଥଟ୍ଟା ମଜା ଯେମିତି କରନ୍ତି କ'ଣ ନଣନ୍ଦେଇ ସହିତ, ମୁଁ ସେମିତି ତାଙ୍କ ସହିତ କିଛି, ମୁଁ ତାଙ୍କ ସହିତ କଥା ହିଁ ହୁଏନି ଏତେ। ମୁଁ ବି ତାଙ୍କୁ ଲାଜ କରେ, ଆଉ ସିଏ ଯେହେତୁ ମୁଁ ତାଙ୍କର ଗୋଟେ କୁନି ଶଳା ଭାଉଜ, ସିଏ ମୋ ସହିତ କଥାବାର୍ତ୍ତା ଏତେ କରନ୍ତିନି। ସିଏ ବି ଲାଜ କରନ୍ତି, ସିଏ ବି ବହୁତ ଲାଜୁଆ। ସିଏ ବି ସେମିତି ଜଣେ ଜଣେ ଅଛନ୍ତି ମିଶିକି କଥା କୁହନ୍ତି, ଥଟ୍ଟା ମଜାକ କରନ୍ତି, ସିଏ ବହୁତ ଲାଜ କରନ୍ତି। ସେ ଆସିବେ ଯଦି ଘରେ ବସିବେ, କୁଆଡ଼େ ଯିବେନି, କିଛି କରିବେନି, ସେ ବହୁତ ଲାଜ କରନ୍ତି। ତ ସିଏ ସେଇଥିପାଇଁ ତାଙ୍କ ଶଳାଙ୍କ ବିଷୟରେ ଏମିତି ପଡ଼ିଛି ବୋଲି ଦେଖିଦେଇଛନ୍ତି। ଆଉ କିନ୍ତୁ ସେମିତି କିଛି ନୁହଁ, ଯଦି ବି ଏ ଭିଡ଼ିଓଟା ଦେଖୁଥିବେ ମୁଁ କହିଦେବି, ସେମିତି କିଛି ନୁହଁ। ସେ ପାଖରେ ରହିଲା ମୁଁ ଗୋଟେ ପ୍ରାଙ୍କ ଫ୍ରାଙ୍କ କରିପାରୁନି। ତ ଯେହେତୁ ସେ ସେଠି ତୁମ ଘରକୁ ପଳେଇଥିଲେ, ବୁଲିବାକୁ ଗାଁକୁ ପଳେଇଥିଲେ, ସେଇଥିପାଇଁ ମୁଁ ତାଙ୍କ ସହିତ ଗୋଟେ ଏପ୍ରିଲ ଫୁଲ୍ ମାନେ ଗୋଟେ ପ୍ରାଙ୍କ କରିଦେଇଥିଲି। ଆଉ ହେଲା, ସେମିତି କିଛି ଭାବିବନି। ଆଉ ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ ମୁଁ କରୁଛି, ସେଇଥିପାଇଁ ଗୋଟେ ଥଟ୍ଟା ମଜା ହେବ ନା, ଆଉ ଲୋକ ଦେଖିବେ। ତ ମୁଁ ସେଇଟା କଲି ବୋଲି ଦେଖିଲ ନା, ଆଗରୁ ନହେଲେ କ'ଣ ଦେଖୁଥିଲ? ଡେଲିକା ବ୍ଲଗ୍ କ'ଣ ଦେଖୁଛ? ଏମିତି କିଛି ପଡ଼ିଲା ବେଳକୁ ତୁମେ ଦେଖୁଛ, ସେମିତି କିଛି ନୁହଁ ହେଲା। ପରିବା ହାଟ କେମିତି ସବୁ ପଡ଼ିଛି ରାତି ବେଳକୁ, ଇଏ ପୁରା ଗେଞ୍ଜ ପେଞ୍ଜ, ରାସ୍ତା ପାଇବନି ଯିବା ପାଇଁ। ଏଇ ଜାଗାରେ ରାତି ବେଳକୁ ପୁରା କେତେ ସୁନ୍ଦର, ଏଇ ନାଇଁ ପୁରା ଫାଙ୍କା ଫାଙ୍କା।
କୁଆଡ଼େ କେତେ ଜୋର ଖରା ହେଉଛି। मतलब क्या मुझे मालूम नहीं। ମାନେ ମୁଁ ସେ ପାଠ ପଢ଼ି ନାହିଁ, ମାନେ କ'ଣ ଜାଣିନାହିଁ। ମୁଁ ବି ଏଇଠି ଥିଲି, ଏଠି ବୁଲି ପଇଥିଲି, କହିଥାନ୍ତି ନା ଖୋଲା ନାହିଁ। ବ୍ୟାନର ବନେଇବାକୁ ଆଇଛନ୍ତି ଆମର। ଉପରେ ଏତିକି ଦୋକାନ ଅଛି ବା, ଆଉ ଉପରକୁ ଆଇଛୁ। କବାଟ ଆଉଜା ହେଇଛି ନା କଣ? କୋଉ ପଟେ ଖୋଲା ଅଛି ବା? ଏଇଟା ନୁହଁ। ଚାଲିଛି କାହିଁକି? ଏଇ କୁଆଡ଼େ ଆଇଛୁ? ବନେଇବାକୁ ଆସିଥିଲି କିନ୍ତୁ ବନ୍ଦ। ଧୀରେ, କେତେ ଜୋର ଖରାଟା ହଉଛି। ରୁମ୍ରେ ଖରା ଜଣା ପଡ଼ୁନି, ଏଠି ବାହାରେ କେତେ ଖରା। ଧୀରେ ଚା, ଚାଲୁନୁ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ଆମେ ଟିକେ ସନ୍ଧ୍ୟାବେଳେ କିଛି କାମ ନାହିଁ ତ କହିଲେ ରାତିରେ ତ ଖାଇବା ପିଇବା ହେବ, ସନ୍ଧ୍ୟାବେଳେ ଆମେ ଟିକେ ଯାଉଛୁ ପାର୍କ, ଟିକେ ବୁଲିକି ଆସିବୁ। ଝିଅ ଟିକେ ବାହାରେ ଟିକେ ପବନ ହାୱା ଖାଇକି ଆସିବା ହିଁ ଭଲ। ରୁମ୍ ଭିତରେ ଯେହେତୁ ଟିକେ ପବନ ବି ବାଜୁନି, ସେଇଥିପାଇଁ ଏଠି ଝିଅ ତାର ବ୍ୟାଟ୍ ବଲ୍ ନେଇକି ଯାଉଛି, ଗାଁରୁ ପଠେଇଛନ୍ତି, ସେ ଟିକେ ଖେଳିବ, ତାପରେ ଆମେ ଆସିବୁ ଘରକୁ। ତ ଚାଲନ୍ତୁ ଯିବା। ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ବାପ ଝିଅ ତାଙ୍କର ବ୍ୟାଟ୍ ବଲ୍ ଖେଳିବାରେ ବ୍ୟସ୍ତ। ଆମେ ଦୁଇଟା ଫଟୋ ଉଠେଇଥିଲୁ, ଉଠେଇ ଦେଇକି ଏଠି ଏତେ ଟିକେ ଖରା ଆଉ ଟିକେ ଟିକେ ଅଛି, ଗରମ ଲାଗୁଛି, ସେଥିପାଇଁ ମୁଁ ଟିକେ ଗଛ ପାଖରେ ବସିଯାଇଛି। ସେଠି ଦୁଇ ଜଣ ଖେଳୁଛନ୍ତି। କ'ଣ ତମେ କ'ଣ ବ୍ୟାଟିଂ କ'ଣ କୁହନ୍ତି ତାଙ୍କୁ? ଆଉ ଇଏ ହେଲା ବୋଲିଂ କରୁଛି, ସେ ବୋଲିଂ କରୁଛି, ଏ ବ୍ୟାଟିଂ କରୁଛନ୍ତି। ଆମେ ଟିକେ ଟାଇମ୍ ସ୍ପେଣ୍ଡ କରାହବ ବୋଲି ତାଙ୍କ ଘରୁ ଯାଇଥିଲେ ଯେଉଁ ବ୍ୟାଟ୍ ବଲ୍ ପଠେଇ ଦେଇଛନ୍ତି ତାଙ୍କ ମା', ସେଇଥିପାଇଁ ମୁଁ କହିଲି ଚାଲ, ଜାଗା ତ ନାହିଁ ରୁମ୍ ପାଖରେ, ଗାର୍ଡ଼େନରେ ଯାଇ ଖେଳିକି ଆସିବା।